Doctor Raymond Kumar Mishra, owner of Mishra Laser Dental Clinic. News 16 Odia ଦ୍ୱାରା ଆୟୋଜିତ ହୋଇଥିବା ବିକାଶ ଓଡିଶା ସମ୍ମାନ ଦ୍ୱାରା ମୋତେ ସମ୍ମାନିତ କରାଯାଇଥିବାରୁ ନିଜକୁ ଗୌରବାନ୍ୱିତ ମନେ କରୁଛି ଓ ନ୍ୟୁଜ୍ 16 ଓଡ଼ିଆକୁ ମୋର ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ମୁଁ Doctor Sanjay Mishra, Director, Radiation Oncology, Utkal Hospital. News 16 Odia ତରଫରୁ ଆୟୋଜିତ ହେବାକୁ ଯାଉଥିବା ପ୍ରୋଗ୍ରାମ, ଯେଉଁଟାକି ସେମାନେ ବିକାଶ ଓଡିଶା ସମ୍ମାନ, ତା ଲାଗି ସେମାନେ ମୋତେ ଅଙ୍କୋଲୋଜି ପାଇଁ ନୋମିନେଟ୍ କରିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। I wish this program a grand success.
Hello everyone, ମୁଁ Doctor Surajit Kumar Patra, Director and Consultant Diabetologist, Doctor Surajit Patra's Diabetes Clinic, Bhubaneswar. News 16 Odia ତରଫରୁ ଆୟୋଜିତ ହେଉଥିବା ବିକାଶ ଓଡିଶା ସମ୍ମାନରେ ମୋତେ ସମ୍ମାନିତ କରୁଥିବାରୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି। ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହେଉଥିବା ବିକାଶ ଓଡିଶା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ବନ୍ୟା ଦାସ, ସ୍ତ୍ରୀ ଓ ପ୍ରସୂତି ରୋଗ ବିଭାଗର associate professor. News 16 Odia channel ମୋତେ ବିକାଶ ଓଡିଶା ସମ୍ମାନ ପାଇଁ ମନୋନୀତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ Doctor Amitabh Jena, cancer surgeon, Aspire ହସ୍ପିଟାଲରେ। ଆଜି ମୁଁ ନ୍ୟୁଜ୍ 16 ଓଡ଼ିଆ ତରଫରୁ ଆୟୋଜିତ ହେଉଥିବା ଯେଉଁ ବିକାଶ ଓଡିଶା ସମ୍ମାନରେ ସମ୍ମାନିତ ହେଉଥିବାରୁ ମୁଁ ନ୍ୟୁଜ୍ 16କୁ ମୋର ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ Doctor Saroj Kumar Das, Associate Professor, Department of Radiation Oncology. ମୁଁ ଧନ୍ୟବାଦ ଜଣାଉଛି ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହେଉଥିବା ବିକାଶ ଓଡିଶା ସମ୍ମାନରେ ମୋତେ ମନୋନୀତ କରିଥିବାରୁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ Doctor Gaurav Nayak, Consultant in Pulmonary Medicine and Critical Care, working in Sunshine Hospital, Bhubaneswar. News 16 Odia ତରଫରୁ ମୋତେ ବିକାଶ ଓଡିଶା ସମ୍ମାନରେ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
Hello everybody, Namaskar, Jai Jagannath. I'm Dr. Satyaprakash Raichaudhary, HPB GI Surgery and Liver Transplant Surgeon, Utkal Hospital, Bhubaneswar. I'm very happy that News 16 Odia has nominated my name for Odisha Vikas Samman. Thank you, thank you News 16 Odia for that. Thank you.
ନମସ୍କାର ବନ୍ଧୁଗଣ, ମୁଁ Doctor Priyabrata Das, Consultant Urology and Renal Transplant, Ultimate Medicare, Bhubaneswar. News 16 Odia ତରଫରୁ ଆୟୋଜିତ ବିକାଶ ଓଡିଶା ସମ୍ମାନରେ ମୋତେ ମନୋନୀତ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି।
ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ମୁଁ ରେକି ଗ୍ରାଣ୍ଡ ମାଷ୍ଟର ରାଜୀବ ଲୋଚନ ପଣ୍ଡା। ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହୋଇଥିବା ବିକାଶ ଓଡିଶା ସମ୍ମାନରେ ମୋତେ ମନୋନୀତ କରିଥିବାରୁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ Doctor Priya Nayak, Senior Consultant Medical Oncology, ଭୁବନେଶ୍ୱରରେ କାମ କରେ। ଆମର ନ୍ୟୁଜ୍ 16 ଓଡ଼ିଆ ଖବର ଦ୍ୱାରା ଆୟୋଜିତ ଆୱାର୍ଡ ସେରିମନି, ଯେଉଁଟାକି ଆମର ବିକାଶ ଓଡିଶା ସମ୍ମାନ ଦ୍ୱାରା ମୋତେ ନୋମିନେଟ୍ କରିଥିବାରୁ ଏଇ ଆୱାର୍ଡ ପାଇଁ ମୁଁ ତାଙ୍କୁ ଧନ୍ୟବାଦ ଜଣାଉଛି। Thank you.
ନମସ୍କାର, ମୁଁ Doctor Radhamadhab Sahu, Senior Consultant HOD, Department of ENT and Skull Base Surgery, SUM Ultimate Medicare, Bhubaneswar. News 16 Odia ତରଫରୁ ବିକାଶ ଓଡିଶା ସମ୍ମାନ ପାଇଁ ମୋତେ ନମିନେଟ୍ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି। ନମସ୍କାର।
ନମସ୍କାର, ମୁଁ ଡକ୍ଟର ଧର୍ମଜୀବନ ସାମନ୍ତରାୟ। ମୁଁ କେୟାର ହସ୍ପିଟାଲରେ ସିନିୟର କନସଲଟାଣ୍ଟ ଭାବରେ କାର୍ଡ଼ିଆକ୍ ଆନାସ୍ଥେସିଆ ଏବଂ କ୍ରିଟିକାଲ କେୟାରରେ କାମ କରୁଅଛି। ନ୍ୟୁଜ୍ 16 ତରଫରୁ ଯେଉଁ ବିକାଶ ଓଡ଼ିଶା ସମ୍ମାନ ଦ୍ୱାରା ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଅଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ହେଉଛି ଡକ୍ଟର ଉନ୍ମେଷ କୁମାର ଜେନା, କନସଲଟାଣ୍ଟ ପ୍ଲାଷ୍ଟିକ୍ ଓ କସ୍ମେଟିକ୍ ସର୍ଜନ। ମୁଁ ସମ୍ ଅଲ୍ଟିମେଟ୍ ମେଡ଼ିକେୟାରରେ କାର୍ଯ୍ୟରତ। Thank you news 16 Odia ଦ୍ୱାରା ଆୟୋଜିତ ଆମର ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ଧନ୍ୟବାଦ।
ନମସ୍କାର, ମୁଁ ଡକ୍ଟର ରିତେଶ ଆଚାର୍ଯ୍ୟ। ସନସାଇନ୍ ହସ୍ପିଟାଲ ଭୁବନେଶ୍ୱରରେ ମୁଁ ଏବେ କନସଲଟାଣ୍ଟ କାର୍ଡ଼ିଓଲୋଜିଷ୍ଟ ଓ ଇଲେକ୍ଟ୍ରୋଫିଜିଓଲୋଜିଷ୍ଟ ଭାବେ କାମ କରୁଛି। ନ୍ୟୁଜ୍ 16 ଓଡ଼ିଆ ତରଫରୁ ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ବିଶେଷ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ doctor Debashish Sarangi, senior consultant orthopedic and joint replacement surgeon, Sunshine Hospital, Bhubaneswar. News 16 Odia channel ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର, ମୁଁ doctor Suryaprakash Choudhury, professor neurology. News 16 Odia ତରଫରୁ ଆୟୋଜିତ ବିକାଶ ଓଡ଼ିଶା ସମ୍ମାନ 2024ରେ ମୋତେ ସମ୍ମାନିତ କରିଥିବାରୁ ମୁଁ ନିଜକୁ ସେତିକି ଗର୍ବ ଏବଂ ସେତିକି ଖୁସି ଅନୁଭବ କରୁଛି।
ମୁଁ doctor Saroj Kumar Sahu, senior consultant and HOD, nuclear medicine, Utkal hospital, ଭୁବନେଶ୍ୱରରେ ଏବେ କାର୍ଯ୍ୟରତ ଅଛି। ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହେଉଥିବା ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଡାକ୍ତର କାହ୍ନୁ ପଣ୍ଡା, ଶିଶୁ ରୋଗ ବିଶେଷଜ୍ଞ, ଉତ୍କଳ ହସ୍ପିଟାଲ, ଭୁବନେଶ୍ୱର। ନ୍ୟୁଜ୍ 16 ଓଡ଼ିଆ ତରଫରୁ ଆୟୋଜିତ ବିକାଶ ଓଡ଼ିଶା ସମ୍ମାନ ଆୱାର୍ଡ ପାଇଁ ମୋତେ ନୋମିନେଟ୍ କରିଥିବାରୁ ମୁଁ ଗର୍ବିତ।
I am Shakti Mishra, Chief Executive Officer, CapDeal. I am extremely thankful to News 16 Odia for nominating me for Vikas Odisha Samman 2024. Thank you so much.
ନମସ୍କାର, ମୁଁ ଅମିୟ ଶଙ୍କର ସାହୁ, ଡାଇରେକ୍ଟର, ସାଇ ହାୟର ସେକେଣ୍ଡାରୀ ସ୍କୁଲ ଏବଂ ସାଇ ଡିଗ୍ରୀ କଲେଜ, ବାରିପଦାରୁ କହୁଛି। ନ୍ୟୁଜ୍ 16 ଓଡ଼ିଆ ଚ୍ୟାନେଲ ତରଫରୁ ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରାଯାଇଥିବାରୁ ମୁଁ ଗର୍ବିତ ଏବଂ ଉକ୍ତ ଚ୍ୟାନେଲକୁ ସାଧୁବାଦ ଜଣାଉଛି।
ମୁଁ ରମେଶ ଦାସ, ଏନ୍ଡିକେ ସ୍କୁଲର ଚେୟାରମ୍ୟାନ୍। ନ୍ୟୁଜ୍ 16 ଓଡ଼ିଆ ତରଫରୁ ଆୟୋଜିତ ବିକାଶ ଓଡ଼ିଶା ସମ୍ମାନରେ ନମିନେଟ୍ କରିଥିବାରୁ ମୁଁ ନିଜକୁ ଗର୍ବିତ ମନେ କରୁଛି।
ବିକାଶ ଚନ୍ଦ୍ର ପଟ୍ଟନାୟକ, ଏଥରକର ନ୍ୟାସନାଲ୍ ଗେମ୍ସ ଗୋଆରେ 2023-24 ଯେଉଁଟା ହେଇଥିଲା, ତାର ଗୋଲ୍ଡ ମେଡାଲିଷ୍ଟ। ନ୍ୟୁଜ୍ 16 ଓଡ଼ିଆ ଧନ୍ୟବାଦ ଜଣାଉଛି ମୋତେ ବିକାଶ ଓଡ଼ିଶା ସମ୍ମାନରେ ସମ୍ମାନିତ କରିବା ପାଇଁ। ଧନ୍ୟବାଦ।
ନ୍ୟୁଜ୍ 16 ଓଡ଼ିଆ ତରଫରୁ ଓଡ଼ିଶା ବିକାଶ ସମ୍ମାନରେ ମୋତେ ମନୋନୀତ କରିବାରୁ ମୁଁ ନ୍ୟୁଜ୍ 16 ଓଡ଼ିଆ ଧନ୍ୟବାଦ ଅର୍ପଣ କରୁଛି।
ନମସ୍କାର, ମୁଁ ଦୁର୍ଗା ପ୍ରସାଦ ସାମନ୍ତରାୟ, ଦୂରଦର୍ଶୀ ମ୍ୟାଗାଜିନ୍ର ଏଡ଼ିଟର। ନ୍ୟୁଜ୍ 16 ଚ୍ୟାନେଲ ତରଫରୁ ବିକାଶ ଓଡ଼ିଶା ସମ୍ମାନ 2024 ହେବାକୁ ଯାଉଛି। ସେହି ଅନୁଷ୍ଠାନରେ ମୋତେ ସମାଜସେବା କ୍ଷେତ୍ରରେ ସମ୍ମାନିତ କରିଥିବାରୁ ମୁଁ ଅନୁଷ୍ଠାନର ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଏ ଚ୍ୟାନେଲର ଆଗକୁ ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଯେଉଁମାନଙ୍କୁ ଏଇ କାର୍ଯ୍ୟକ୍ରମରେ ସମ୍ମାନିତ କରାଯିବ, ସମସ୍ତେ ସମ୍ମାନ ପାଇବା ଦ୍ୱାରା ଆହୁରି ଉତ୍ସାହିତ ହୋଇ ଆହୁରି ଉନ୍ନତତର ଭଲ କାମ ସମାଜ ପାଇଁ କରିବେ ଏବଂ ଆମ ସମସ୍ତଙ୍କର ସମାଜ ପାଇଁ ଗୋଟେ ଉତ୍ତରଦାୟିତ୍ୱ ରହିଛି। ସମାଜର ଉତ୍ତରୋତ୍ତର ଉନ୍ନତି ପାଇଁ ମଧ୍ୟ ଆମେ ସଂକଳ୍ପ ନେଇ କାମ କରିବା। ଏଇ ନ୍ୟୁଜ୍ 16 ଚ୍ୟାନେଲ ଅନୁଷ୍ଠାନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି।
ନମସ୍କାର, ମୁଁ ଦେବାଶିଷ ଦାସ, founder and MD of Career Futures.
ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହେଉଥିବା ବିକାଶ ଓଡ଼ିଶା ସମ୍ମାନରେ ମୋତେ ସମ୍ମାନିତ କରିଥିବାରୁ ମୁଁ ଧନ୍ୟବାଦ ଜଣାଉଛି।
ନମସ୍କାର, ମୁଁ ଦୀପକ କୁମାର କର, ଚିଫ୍ ବ୍ୟୁରୋ ଭାବେ ଦିନଲିପି ଓଡ଼ିଆ ଡେଲି ଖବରକାଗଜରେ ଆଜକୁ 11-12 ବର୍ଷ ହେବ କାମ କରି ଆସୁଛି। ଆଉ ସାମ୍ବାଦିକ କ୍ଷେତ୍ରରେ ମଧ୍ୟ ମୋର ବି ଅବଦାନ ଅଛି। ଆଉ ଜଣେ ସାମ୍ବାଦିକ କେତେ ଘାତ ପ୍ରତିଘାତରେ ନିଜର କାର୍ଯ୍ୟଦକ୍ଷତା ପ୍ରତିପାଦ କରିଥାଏ, କିନ୍ତୁ ଯେତେବେଳେ ସେଇ ଯେଉଁ ତାର କଷ୍ଟ ଦୁଃଖକୁ ଯେତେବେଳେ କୌଣସି ସଂସ୍ଥା ଚିନ୍ତା କରି ତାକୁ ଗୋଟେ ସମ୍ମାନ ଦେଇଥାଏ, ସେତେବେଳେ ସେ ନିହାତି ଭାବେ ତାକୁ ଭବିଷ୍ୟତକୁ ଗୋଟେ ପ୍ରୋତ୍ସାହନ ମିଳିଥାଏ। ତେଣୁ ମୁଁ ବର୍ତ୍ତମାନ ନ୍ୟୁଜ୍ 16 ଦ୍ୱାରା ଆୟୋଜିତ ବିକାଶ ଓଡ଼ିଶା ସମ୍ମାନରେ ମୋତେ ଆଜି ସମ୍ମାନିତ କରିଛନ୍ତି। ତେଣୁ ମୁଁ ନ୍ୟୁଜ୍ 16କୁ ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଧାଂଶୁ ଶେଖର ବେହେରା, ସମାଜସେବୀ, କଟକ। ନ୍ୟୁଜ୍ 16 ଓଡ଼ିଆ ଦ୍ୱାରା ଆୟୋଜିତ ହେଉଥିବା ବିକାଶ ଓଡ଼ିଶା ସମ୍ମାନରେ ମୋତେ ମନୋନୀତ କରିଥିବାରୁ ମୁଁ ନ୍ୟୁଜ୍ 16 ଓଡ଼ିଆକୁ ଧନ୍ୟବାଦ ଜଣାଉଛି। ନମସ୍କାର।
Deepak Kumar Mana, Managing Director of Parasram Jewellery, Baleswar. News 16 Odia ତରଫରୁ ବିକାଶ ଓଡ଼ିଶା ମହୋତ୍ସବରେ ମୋତେ ସମ୍ମାନିତ କରିଥିବାରୁ ମୁଁ ବହୁତ ଗର୍ବିତ ମନେ କରୁଛି।
Jai Jagannath. I am Dr. Gaurav Ralhan, the founder and CEO of Health on Top, Bhubaneswar. I am grateful to News 16 Odia Khabar for nominating me for the Vikas Odisha Samman 2024. I look forward to attending the award function on 17th of July 2024.
ନମସ୍କାର, ଜୟ ଜଗନ୍ନାଥ। ମୁଁ ଉମାକାନ୍ତ ସାହୁ, ମହାବୀର ମୋଟର୍ସ ଓନର। ଆଉ ନ୍ୟୁଜ୍ 16 ଓଡ଼ିଆ ତରଫରୁ ଆୟୋଜିତ ହେବାକୁ ଯାଉଥିବା ବିକାଶ ଓଡ଼ିଶା ସମ୍ମାନରେ ନୋମିନେସନ୍ କରିବାରୁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି।